ରାଜ୍ୟସ୍ତରୀୟ ରାକିଂ ରୋଲର ସ୍କେଟିଂ ରେସିଂ ପ୍ରତିଯୋଗିତା 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲ ଚତୁର୍ଥ ରାଜ୍ୟସ୍ତରୀୟ ରାକିଂ ରୋଲର ସ୍କେଟିଂ ରେସିଂ ଓ ପ୍ରଥମ ଇଣ୍ଟର ସ୍କୁଲ ରେସିଂ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଅଗଷ୍ଟ 17ରୁ 18 ତାରିଖ 2 ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିଲା। 12ଟି ଜିଲ୍ଲାର 140ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସ୍କେଟିଂ ସଭାପତି ବରିୟାମ ସିଂ ସାଲୁଜା, ରାଜ୍ୟ ଉପସଭାପତି ସ୍କେଟିଂ ଫେଡେରେସନ ଡାକ୍ତର ବ୍ରିଜେଶ ମିତ୍ତଲ, ବିକାଶ ଗ୍ରୁପ ଅଫ୍ ସ୍କୁଲର ଅଧ୍ୟକ୍ଷ ଡି ନାଗେଶ୍ୱର ରାଓ, କୋଚ୍ ରାକେଶ ଶର୍ମା, ସ୍କୁଲ ନିର୍ଦ୍ଦେଶକ ଶ୍ୟାମ ଦେଶାଇ, ପ୍ରିନ୍ସିପାଲ ବିଶ୍ୱରଞ୍ଜନ ରାୟ ପ୍ରମୁଖ ଉପସ୍ଥିତିରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଅଗଷ୍ଟ 18ରେ ସବୁ ବର୍ଗର ପ୍ରତିଯୋଗୀଙ୍କ ପ୍ରତିଯୋଗିତା ସରିଥିଲା। ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରତିଯୋଗୀଙ୍କୁ ଏହି ପ୍ରତିଯୋଗିତା ସୁଯୋଗ ଦେବା ବୋଲି ସ୍କୁଲ ନିର୍ଦ୍ଦେଶକ ଶ୍ରୀରାମ ନିଜର ମତ ପ୍ରକାଶ କରିଛନ୍ତି। ଅନ୍ୟ ଖେଳ ଭଳି ଏହି ସ୍କେଟିଂ ବର୍ତ୍ତମାନ ଏ ଅଞ୍ଚଳର ଚାହିଦା ଖେଳ ହୋଇଛି ବୋଲି ଛାତ୍ରଛାତ୍ରୀଙ୍କ ଉତ୍ସାହକୁ ଦେଖିଲେ ଅନୁଭବ ହୋଇଛି।
ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲରେ ଆଜି ଫୋର୍ଥ ରେସିଂ ସ୍କେଟିଂ ଚାମ୍ପିଅନସିପ୍ ହେଇଥିଲା। ଏଥିରେ ଓଡ଼ିଶାର ବହୁତ ସ୍କୁଲରୁ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ହେଇଥିଲା ସ୍କେଟିଂ ପ୍ରତିଯୋଗିତା। ବହୁତ ରେୟାର ସ୍ପୋର୍ଟସ୍ ଯେନ୍ଟାକି ସ୍କେଟିଂ ଅଛି, ତାକୁ ପ୍ରୋତ୍ସାହନ ଦିଆଯାଇଛି କଣ୍ଟାବାଞ୍ଜି ଭଳିଆ ଗୋଟେ ଲକ୍ଷ୍ମୀ ଟେକ୍ନୋ ସ୍କୁଲରେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଏଇ ସ୍କୁଲରେ ମାନେ ଯେଉଁ ଜିତିବା ହାରିବା ବଡ଼ କଥା ନୁହେଁ, ବଟ୍ ଯେଉଁମାନେ ବି ଭାଗ ନେଇଛନ୍ତି, ସେମାନେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ଭାଗ ନେଇଛନ୍ତି। ଆଉ ଯିଏ ଆଜି ଭଲ କଲା, ସେ ଜିତିଲା। ଆଉ ଏଥିରୁ ଶିକ୍ଷଣୀୟ ବିଷୟ ହେଉଛି, ସେ ଆଗକୁ ଯେମିତି ଜିତା ହାରାରେ କିଛି ନ ରଖିକିରି କେମିତି ସବୁ ପାର୍ଟିସିପେଟ୍ କରିବେ ଏବଂ ଦେଶର ମାନ ରକ୍ଷା କରିବେ। ଏଥିରୁ ଏଇ ସ୍କୁଲରୁ ଯାଇକିରି ନ୍ୟାସନାଲ୍ ଚାମ୍ପିଅନସିପ୍ ମଧ୍ୟ ହେବେ ବୋଲି ମୁଁ ଏମାନଙ୍କୁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ଏହାକୁ ବିକାଶ ଟେକ୍ନୋ ସ୍କୁଲ ଆହୁରି ଉନ୍ନତ ମାନରେ ଆଗାମୀ ବର୍ଷମାନଙ୍କରେ ଏଇ ସ୍କେଟିଂ ଚାମ୍ପିଅନସିପ୍କୁ ପାଳନ କରିବ ବୋଲି ମୁଁ ଆଶା କରୁଛି।
We are here with the children from Burla, and those children are being guided by Sashank Das from Burla only itself, and he is well supportive, well guiding the children. So we came here for the competition. There were two competition, one yesterday and one today. That was fourth state ranking competition and one was inter school competition. And all the children, as I observed, all the children have done very well, very guided by the teacher, by the coach, and I appreciate and I thank to all the coaches here for their concrete support with the children. And they have well done. They have done very well. In fact, I would appreciate the management of this school also, Vikas Techno School, which has taken the initiative to just conduct this competition here for the children. And I appreciate a lot to the principal also and the management who has been supportive all the time. Thank you.
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।